ଜାଣିଥିଲା ଏଥରର ବିମାନ ଯାତ୍ରା ହେବ ଶେଷ ଯାତ୍ରା। ଘଟିଲା ଏମିତି ଭୟଙ୍କର ଦୁର୍ଘଟଣା, ଦେଖୁ ଦେଖୁ ଚାଲିଗଲା ଏକାବେଳକେ 14 ଜଣଙ୍କ ଜୀବନ। ଗତକାଲି ଶନିବାର ଦିନ ବ୍ରାଜିଲର ଉତ୍ତର ପ୍ରାନ୍ତ ଅନ୍ତର୍ଗତ ଆମାଜନ ସହରରେ ଏହି ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିବା ବେଳେ ଏଥିରେ 14 ଜଣଙ୍କର ମୃତ୍ୟୁ ଘଟିଥିବା ନେଇ ସୂଚନା ଦେଇଛନ୍ତି ରାଜ୍ୟପାଳ ୱିଲସନ୍ ଲିମା। ପ୍ରାଦେଶିକ ରାଜଧାନୀ ମ୍ୟାନୋସଠାରୁ ପ୍ରାୟ 400 କିଲୋମିଟର ଦୂର ବ୍ରାସେଲୋସ୍ ସହରରେ ଏହି ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିବା ନେଇ ଏକ ରିପୋର୍ଟରେ ସ୍ପଷ୍ଟ କରାଯାଇଛି। ରାଜ୍ୟପାଳ ୱିଲସନ୍ ଲିମାଙ୍କ ସୂଚନା ଅନୁସାରେ ଏହି ବିମାନ ଦୁର୍ଘଟଣାରେ ମୃତ ବ୍ୟକ୍ତିମାନଙ୍କ ମଧ୍ୟରୁ 12 ଜଣ ହେଉଛନ୍ତି ଯାତ୍ରୀ ଏବଂ 2 ଜଣ ହେଉଛନ୍ତି ବିମାନ କର୍ମଚାରୀ। ତେବେ ଶନିବାର ଦିନ ବର୍ସେଲୋସ୍ ବିମାନ ଦୁର୍ଘଟଣାରେ 12 ଜଣ ଯାତ୍ରୀ ଓ 2 ଜଣ ବିମାନ କର୍ମଚାରୀଙ୍କ ମୃତ୍ୟୁ ଖବର ସମଗ୍ର ସହରରେ ଦୁଃଖର ବାତାବରଣ ଖେଳାଇ ଦେଇଛି। ତେବେ ଦୁର୍ଘଟଣା ସମ୍ପର୍କରେ ଜାଣିବା ପରେ ତୁରନ୍ତ ଆବଶ୍ୟକ ସହାୟତା ଯୋଗାଇ ଦେବାକୁ ପ୍ରାରମ୍ଭରୁ ପ୍ରଶାସନ କାର୍ଯ୍ୟ ଚଳାଇ ଆସିଛି। ଏପଟେ ମୃତ ବ୍ୟକ୍ତିମାନଙ୍କ ପରିବାରବର୍ଗ ଓ ବନ୍ଧୁବାନ୍ଧବମାନଙ୍କ ପ୍ରତି ସମବେଦନା ଜଣାଇଛନ୍ତି ରାଜ୍ୟପାଳ ୱିଲସନ୍ ଲିମା। ମ୍ୟାନୋସ୍ ଏରୋଟ୍ୟାକ୍ସି ଏୟାରଲାଇନ୍ ବିବୃତ୍ତି ଜାରି କରି ସୁନିଶ୍ଚିତ କରିଛି ଯେ ଘଟିଥିବା ଦୁର୍ଘଟଣା ଉପରେ ସବିଶେଷ ତଦନ୍ତ ଚାଲିଛି, କିନ୍ତୁ ଏଥିରେ ମୃତାହତଙ୍କ ବିଷୟରେ କୌଣସି ସଠିକ୍ ବିବରଣୀ ନାହିଁ। କିନ୍ତୁ ଏକ ରିପୋର୍ଟ ଅନୁସାରେ ବିମାନଟି ପ୍ରାଦେଶିକ ରାଜଧାନୀ ମ୍ୟାନୋସରୁ 90 ମିନିଟ୍ ଉଡ଼ାଣ ଦୂରତାରେ ଅବସ୍ଥିତ ବର୍ସେଲୋସ୍ ଅଭିମୁଖେ ଯାଉଥିଲା। ତେବେ ସେହି ସମୟରେ ବିମାନଟି ଅବତରଣ କରୁଥିବା ବେଳେ ହଠାତ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ସେତେବେଳକୁ ବ୍ରାଜିଲର ସମୟ ପାଖାପାଖି ଅପରାହ୍ନ 3ଟା ହୋଇଥିଲା। ଏହି ଦୁର୍ଘଟଣାରେ କେହି ବଞ୍ଚି ନଥିବା କଥା ବ୍ରାଜିଲର ସବୁ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ଅବତରଣ ବେଳେ ପ୍ରବଳ ବର୍ଷା ହେଉଥିଲା। ସମ୍ଭବତଃ ଖରାପ ପାଗ ଯୋଗୁଁ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିବା କଥା ରିପୋର୍ଟରେ ପ୍ରକାଶ ପାଇଛି। Bureau report, K News Odisha.